ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ ଖାସ୍ କରିକି 2020 ମସିହାରେ ସିଟି, ବିଇଡି, ଓଟିଇଟି, ତା ସହିତ ଆପଣମାନଙ୍କର ସିଟିଇଟି କିମ୍ବା ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ପ୍ଲାଟଫର୍ମଟେ ମୁଁ ନେଇ ଆସିଛି ଆମ ଚ୍ୟାନେଲ୍ ତରଫରୁ। ନିହାତି ଭାବରେ ଆପଣମାନେ ଡେଲି ବେସିସ୍ରେ ଲାଇଭ୍ କ୍ଲାସ୍ ପାଇପାରିବେ, ତା ସହିତ ଲାଇଭ୍ ମକ୍ ଟେଷ୍ଟ ମଧ୍ୟ ପାଇପାରିବେ ମାଗଣାରେ। ତ ଆପଣମାନେ ଦେଖିପାରୁଥିବେ ଟାଇମ୍ ସେଡ୍ୟୁଲ୍ ଆପଣଙ୍କ ସାମ୍ନାରେ। ତା ସହିତ ଆମ ଗ୍ରୁପ୍ରେ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ଜଏନ୍ ହେଇପାରିବେ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଗୋଟିଏ ଗୋଟିଏ ଲାଇକ୍ କରିବେ, ତା ସହିତ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ରହିଛି। ପ୍ରଥମ କ୍ୱେଶ୍ଚନ୍ ରହିଛି ଆପଣଙ୍କର, 5000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଆପଣଙ୍କର ଛୋଟ ଛୋଟ ସହରମାନଙ୍କରେ କ'ଣ ଗଠନ କରାଯାଏ? ଆପଣଙ୍କର ନିଗମ ନା ବିଜ୍ଞାପିତ ଅଞ୍ଚଳ ପରିଷଦ ନା ଆପଣଙ୍କର ନଗରପାଳିକା ନା ଆପଣଙ୍କର ଏ ସମସ୍ତ? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କୁ ପଚାରିଛି, 5000ରୁ 10,000 ଜନସଂଖ୍ୟା ବିଶିଷ୍ଟ ଛୋଟ ଛୋଟ ସହରମାନଙ୍କୁ ନେଇ କ'ଣ ଗଠନ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଆପଣଙ୍କର ବିଜ୍ଞାପିତ ଅଞ୍ଚଳ ପରିଷଦ। ନିହାତି ଭାବରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବର୍ତ୍ତମାନ ଓଡ଼ିଶାର କେତୋଟି ଆପଣଙ୍କର ଏନ୍ଏସି ଅଛି, ଯେଉଁଟାକି ନୋଟିଫାଏଡ୍ ଏରିଆ କାଉନସିଲ୍ ବୋଲି ଆମେ କୁହନ୍ତି? ଅପସନ୍ ଅଛି 37ଟି, 75ଟି, 73ଟି, 83ଟି। କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବର୍ତ୍ତମାନ ଓଡ଼ିଶାରେ କେତୋଟି ଏନ୍ଏସି ଅଛି? ତ ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ, ଆପଣମାନଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣମାନଙ୍କର 73 ଗୋଟି ଏନ୍ଏସି ବର୍ତ୍ତମାନ ଆପଣଙ୍କର ଓଡ଼ିଶାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଅଛି 5 ବର୍ଷ, 1 ବର୍ଷ, 3 ବର୍ଷ ନା 6 ବର୍ଷ। ନିହାତି ଭାବରେ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକାଳ ଆପଣଙ୍କର କେତେ ବର୍ଷ? 5 ବର୍ଷ, 1 ବର୍ଷ, 3 ବର୍ଷ ନା 6 ବର୍ଷ? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ କେଉଁଟି ଆପଣଙ୍କର ଏନ୍ଏସିର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଜନଗଣନା, ରାସ୍ତାଘାଟ ନିର୍ମାଣ, ପାଠାଗାର ନିର୍ମାଣ ନା ସହରରେ ଆପଣଙ୍କର ଟାଉନ୍ ବସ୍ର ପ୍ରଚଳନ? ପଚାରିଛି ଆପଣଙ୍କର ନିମ୍ନୋକ୍ତ କେଉଁଟି ଏନ୍ଏସିର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ଆପଣମାନଙ୍କର ରାସ୍ତାଘାଟ ନିର୍ମାଣ। ରାସ୍ତାଘାଟ ନିର୍ମାଣ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଏନ୍ଏସିର ଆପଣଙ୍କର ଇଚ୍ଛାଧୀନ କାର୍ଯ୍ୟ ଅଟେ? ଆପଣଙ୍କର ବିଦ୍ୟାଳୟର ଗୃହ ନିର୍ମାଣ ନା ରୋଗ ନିବାରଣ ନା ଧନ୍ଦାମୂଳକ ଶିକ୍ଷାର ପ୍ରଚାର ନା ଆପଣଙ୍କର କୌଣସିଟି ନୁହେଁ? ଆପଣଙ୍କୁ ପଚାରିଛି କେଉଁଟି ଏନ୍ଏସିର ଇଚ୍ଛାଧୀନ କାର୍ଯ୍ୟ ଅଟେ। ଏମାନଙ୍କ ଭିତରୁ କେଉଁଟା ଆପଣମାନଙ୍କର ଏକ ଇଚ୍ଛାଧୀନ କାର୍ଯ୍ୟ ଅଟେ? ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ଧନ୍ଦାମୂଳକ ଶିକ୍ଷାର ପ୍ରସାର। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, ଜାତୀୟ ଶିକ୍ଷାନୀତି କେଉଁ ମସିହାରେ ଗଠନ କରାଯାଇଥିଲା? ବହୁତ ବାର ଏଇ କ୍ୱେଶ୍ଚନ୍ ଆପଣଙ୍କର ଓଟିଇଟି ତା ସହିତ ସିଟି ବିଏଡ଼୍ରେ ମଧ୍ୟ ପଡ଼ିଛି। ଅପସନ୍ ଅଛି 2001, 1986, 2000 ନା ଆପଣଙ୍କର 1992। କ'ଣ ହେବ ସଠିକ୍ ଆନ୍ସର୍? କହିଛି ଜାତୀୟ ଶିକ୍ଷାନୀତି କେଉଁ ମସିହାରେ ଗଠନ କରାଯାଇଥିଲା? ଜାତୀୟ ଶିକ୍ଷାନୀତି କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆପଣଙ୍କର 1986ରେ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ପାଠ୍ୟକ୍ରମ ଆଧାରରେ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ଅପସନ୍ ଅଛି 2005, 1995, 2000, 2001। ଆପଣଙ୍କୁ ପଚାରିଛି ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍? ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର 2005। 2005ରେ ମନେ ରଖିବେ, ଆପଣଙ୍କର ଜାତୀୟ ପାଠ୍ୟକ୍ରମ ଆଧାର ଆପଣଙ୍କର ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, ସମ୍ପ୍ରତି କେତେ ନିୟୁତ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ଅଛନ୍ତି? ଆପଣଙ୍କର 3.33ରୁ 3.39, ତାପରେ ଅଛି ଆପଣମାନଙ୍କର 4ରୁ 4.8, 3ରୁ 4 ନା ଆପଣଙ୍କର 3ରୁ 3.8। ଆପଣଙ୍କର କ'ଣ ହେବ ସଠିକ୍ ଆନ୍ସର୍? ସମ୍ପ୍ରତି ଆପଣଙ୍କର କେତେ ନିୟୁତ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ଅଛନ୍ତି? ସଠିକ୍ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର 3ରୁ 3.8। ନେକ୍ସଟ କ୍ୱେଶ୍ଚନ୍, ଆମ ରାଜ୍ୟରେ ଆପଣଙ୍କର ଚଳିତ ବର୍ଷ, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଆମ ରାଜ୍ୟରେ ଆପଣମାନଙ୍କର ଚଳିତ ବର୍ଷ ନୂଆ ଅରୁଣିମା ନାମକ କାର୍ଯ୍ୟକ୍ରମ କାହା ସହାୟତାରେ କାର୍ଯ୍ୟକାରୀ ହୋଇଛି? ଅପସନ୍ ଅଛି WHO, ଆପଣଙ୍କର ୟୁନିସେଫ୍ ନା ଆପଣଙ୍କର UNO ନା ଆପଣଙ୍କର ୱାର୍ଲଡ ବ୍ୟାଙ୍କ। କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନୂଆ ଅରୁଣିମା ନାମକ କାର୍ଯ୍ୟକ୍ରମ କାହା ସହାୟତାରେ କାର୍ଯ୍ୟକାରୀ ହୋଇଛି? ନିହାତି ଭାବରେ କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣମାନଙ୍କର ୟୁନିସେଫ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, UNO ମିଳିତ ଜାତିସଂଘ କେବେ ଆପଣମାନଙ୍କର ଗଠନ କରାଯାଇଥିଲା? ଅପସନ୍ ଅଛି 1945, 1955, 1950 ନା ଆପଣଙ୍କର 2000। ଆପଣଙ୍କୁ ପଚାରିଛି UNO ମିଳିତ ଜାତିସଂଘ କେବେ ଗଠନ କରାଯାଇଥିଲା?
1945, 1955, 1950 ନା ଆପଣଙ୍କର 2000? କ'ଣ ହେବ ସଠିକ୍ ଆନ୍ସର୍ କହିବେ 10 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍। ବହୁତ ବଢ଼ିଆ। ଦେଖନ୍ତୁ, ସଠିକ୍ ଆନ୍ସର୍ ହେବ ଆପଣଙ୍କର 1945। ଯେଉଁ ପିଲାମାନେ 1945 ଦେଇଛନ୍ତି, ତ ସେମାନଙ୍କର ନିହାତି ଭାବରେ ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଗରିବ ଓ ଆପଣଙ୍କର ବିକାଶଶୀଳ ଦେଶର ଲୋକମାନଙ୍କର ସାମାଜିକ ଓ ଆର୍ଥିକ ଜୀବନର ସୁଧାର ଆଣିବାରେ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି? ଆପଣଙ୍କର ୟୁନିସେଫ୍, WHO, ଆପଣଙ୍କର UNO ନା ଆପଣଙ୍କର ୱାର୍ଲଡ ବ୍ୟାଙ୍କ? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି, ଗରିବ ଓ ବିକାଶଶୀଳ ଦେଶର ଲୋକମାନଙ୍କର ସାମାଜିକ ଓ ଆର୍ଥିକ ଜୀବନର ସୁଧାର ଆଣିବାରେ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ କ'ଣ ହେବ ନା ଆପଣଙ୍କର UNO। Next question ଆପଣମାନଙ୍କୁ କହିଛି, ୟୁନିସେଫ୍, ଆପଣଙ୍କର ୟୁନିସେଫ୍ କେଉଁ ମସିହା ଠାରୁ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ବିବିଧ କାର୍ଯ୍ୟକ୍ରମମାନ କରିଆସୁଛି? ଅପସନ୍ ଅଛି ଆପଣମାନଙ୍କର 1994, 1992, 1990, ଆପଣଙ୍କର 1998। କ'ଣ ହେବ ସଠିକ୍ ଆନ୍ସର୍ କହିବେ। ୟୁନିସେଫ୍ରେ ଆପଣଙ୍କର କେଉଁ ମସିହା ଠାରୁ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ବିବିଧ କାର୍ଯ୍ୟମାନ କରିଆସୁଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର 1994। ନେକ୍ସଟ କ୍ୱେଶ୍ଚନ୍ କହିଛି, ବର୍ତ୍ତମାନ ୟୁନିସେଫ୍ ଭାରତ ସରକାରଙ୍କ ସହ ଯୋଗସୂତ୍ର ରଖି କେତୋଟି ରାଜ୍ୟରେ ସର୍ବଶିକ୍ଷା ଅଭିଯାନର ସଫଳ ରୂପାୟନ ପାଇଁ ସହାୟତା କରୁଛି? ଅପସନ୍ ଅଛି ଆପଣଙ୍କର 20ଟି, 10ଟି, 15ଟି, ତାପରେ ଅଛି ଆପଣଙ୍କର 25ଟି। କ'ଣ ହେବ ସଠିକ୍ ଆନ୍ସର୍ ଏହାର କୁହନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କ'ଣ ହେବ। ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସି ହେବ, ଯେଉଁଟାକି ଆପଣଙ୍କର 15ଟି। ନେକ୍ସଟ କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଗଠନର ମୁଖ୍ୟ ଆପଣଙ୍କର ଲକ୍ଷ୍ୟ ବିଶ୍ୱର ଶାନ୍ତି ଓ ସୁରକ୍ଷା ବାତାବରଣ ସୃଷ୍ଟି କରିବା? ଅପସନ୍ ଅଛି UNO, world bank, UNICEF ନା ଆପଣଙ୍କର ୟୁନେସ୍କୋ। କାହାର ଲକ୍ଷ୍ୟ ଏଟା ଆପଣମାନେ କହିବେ। ବିଶ୍ୱ ଶାନ୍ତି କାହାର ଲକ୍ଷ୍ୟ ନିହାତି ଭାବରେ କହିବେ। ବହୁତ ବଢ଼ିଆ। ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ୟୁନେସ୍କୋ। ୟୁନେସ୍କୋ ସବୁବେଳେ ଗୋଟିଏ କଥା ଚାହେଁ, ମନେ ରଖିବେ, ବିଶ୍ୱ ଶାନ୍ତି ଆଉ ସୁରକ୍ଷା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଏମାନଙ୍କ ମଧ୍ୟରୁ କେଉଁଟି ସାଙ୍ଗଠନିକ ଆପଣଙ୍କର ସଂଗଠନଟି ସଭ୍ୟ ରାଷ୍ଟ୍ରମାନଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ବା ମାନଙ୍କ ସହ ମିଶିକରି ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ କରିଥାଏ? ଆପଣଙ୍କର WHO ନା ଆପଣଙ୍କର UNO ନା ଆପଣଙ୍କର ୟୁନେସ୍କୋ ନା ଆପଣଙ୍କର ୟୁନିସେଫ୍? କ'ଣ ହେବ ସଠିକ୍ ଆନ୍ସର୍ ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆପଣଙ୍କର 15 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର WHO, world health organisation, ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୃହରେ ଆପଣଙ୍କର ଅନାସ୍ଥା ପ୍ରସ୍ତାବ ଗୃହୀତ କରାଯାଇ ପ୍ରଧାନମନ୍ତ୍ରୀଙ୍କୁ ପଦଚ୍ୟୁତ କରାଯାଇପାରିବ? ଅପସନ୍ ଅଛି ଆପଣଙ୍କର ରାଜ୍ୟସଭା, ଲୋକସଭା, ସଂସଦ, ତାପରେ ଅଛି ବିଧାନସଭା। ନିହାତି ଭାବରେ ଆପଣଙ୍କୁ ପଚାରିଛି, କେଉଁ ଗୃହରେ ଅନାସ୍ଥା ପ୍ରସ୍ତାବ ଆପଣଙ୍କର ଗୃହୀତ କରାଯାଇ ପ୍ରଧାନମନ୍ତ୍ରୀଙ୍କୁ ପଦଚ୍ୟୁତ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ ଆପଣମାନେ ସମସ୍ତେ ଜାଣିଥିବେ, ଅପସନ୍ ନମ୍ବର ଆପଣମାନଙ୍କର ବି ହେବ, ଯେଉଁଟାକି ଆପଣଙ୍କର ଲୋକସଭା। ନେକ୍ସଟ କ୍ୱେଶ୍ଚନ୍ କହିଛି, କେଉଁଟି ରାଷ୍ଟ୍ରପତିଙ୍କର କ୍ଷମତା ଅନ୍ତର୍ଭୁକ୍ତ ଅଟେ? ଆପଣଙ୍କର ସାମରିକ କ୍ଷମତା, କୂଟନୈତିକ କ୍ଷମତା, ନ୍ୟାୟିକ କ୍ଷମତା, ଏ ସମସ୍ତ। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କୁ ପଚାରିଛି, ଆପଣଙ୍କର ରାଷ୍ଟ୍ରପତିଙ୍କର କ୍ଷମତାରେ ଅନ୍ତର୍ଭୁକ୍ତ ଅଟେ। 17 number question, option number D ହେବ ଆପଣଙ୍କର ଏଇ ସମସ୍ତ କ୍ଷମତା। ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର ସମ୍ବିଧାନ କେଉଁ ଧାରା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ମନ୍ତ୍ରୀ ପରିଷଦ ଗଠନ ହୋଇଥାଏ? 160, 153, 162, 163। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ସମ୍ବିଧାନର କେଉଁ ଧାରା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏକ ମନ୍ତ୍ରୀ ପରିଷଦ ଆପଣଙ୍କର ଗଠନ କରାଯାଇଥାଏ? ମନ୍ତ୍ରୀ ପରିଷଦ ଏଇଟା ହେଉଛି ଆପଣଙ୍କର 163। ମନେ ରଖିବେ, ଧାରା 163 ଅନୁସାରେ ମୁଖ୍ୟମନ୍ତ୍ରୀ କ'ଣ କରନ୍ତି? ତାଙ୍କର ମନ୍ତ୍ରୀ ପରିଷଦ ଗଠନ କରିପାରିବେ। ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ଆପଣଙ୍କର ପ୍ରଧାନମନ୍ତ୍ରୀ, ବାଚସ୍ପତି, ମୁଖ୍ୟମନ୍ତ୍ରୀ ନା ରାଜ୍ୟପାଳ? ଆପଣଙ୍କର ରାଜ୍ୟରେ ଯେଉଁ ମନ୍ତ୍ରୀ ରହିଲେ, ତ ସେମାନଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ? ସେମାନଙ୍କର ମୁଖ୍ୟଙ୍କୁ କ'ଣ କହିବା ନା ଆମେ ମୁଖ୍ୟମନ୍ତ୍ରୀ ବୋଲି କହିବା ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍, ଭାରତର ଶୀର୍ଷ ନ୍ୟାୟାଳୟକୁ କ'ଣ କୁହାଯାଏ? ଆପଣଙ୍କର ଜିଲ୍ଲା କୋର୍ଟ ନା ଆପଣଙ୍କର ହାଇକୋର୍ଟ, ସୁପ୍ରିମକୋର୍ଟ ନା କୌଣସିଟି ନୁହେଁ? ପ୍ରିଭିୟସ୍ କ୍ୱେଶ୍ଚନ୍ ପଡ଼ିଛି ଆପଣମାନଙ୍କର, ଭାରତର ଶୀର୍ଷ ନ୍ୟାୟାଳୟକୁ କ'ଣ କୁହାଯାଏ? ଜେନେରାଲ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଜେନେରାଲରେ ରହିଛି, general knowledge question. Option number C ମନେ ରଖିବେ ଆପଣଙ୍କର ସୁପ୍ରିମକୋର୍ଟ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଧାରା ଅନୁସାରେ ପ୍ରତ୍ୟେକ ରାଜ୍ୟର ଗୋଟିଏ ହାଇକୋର୍ଟ ରହିବ? 314, 144, 414 ନା ଆପଣଙ୍କର 214? କେଉଁ ଧାରା ଅନୁସାରେ ଆପଣଙ୍କର ପ୍ରତ୍ୟେକ ରାଜ୍ୟରେ ଗୋଟିଏ ହାଇକୋର୍ଟ ରହିପାରିବ? କେଉଁ ଧାରା ଅନୁସାରେ ଏଇଟା ଆପଣମାନଙ୍କର କୁହନ୍ତୁ। ଆପଣଙ୍କ ସାମ୍ନାରେ 21 ନମ୍ବର କ୍ୱେଶ୍ଚନ୍, ଏଇଟା ମନେ ରଖିବେ, ଆପଣଙ୍କର ହେବ 214। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଭାରତରେ ବିଭିନ୍ନ ରାଜ୍ୟରେ କେତୋଟି କୋର୍ଟ କାର୍ଯ୍ୟକାରୀ କରୁଛି? 41ଟି, 28ଟି, 21ଟି, 25ଟି। କ'ଣ ହେବ ସଠିକ୍ ଆନ୍ସର୍? ବର୍ତ୍ତମାନ ଭାରତରେ ବିଭିନ୍ନ ରାଜ୍ୟରେ କେତୋଟି କୋର୍ଟ କାର୍ଯ୍ୟକାରୀ କରୁଛି? କ'ଣ ହେବ ସଠିକ୍ answer? 22 number question, option number C ହେବ, ଯେଉଁଟାକି ଆପଣଙ୍କର 21ଟି। ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର ସମ୍ବିଧାନ ସଂଶୋଧନ କରାଯାଇ କେତୋଟି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିରେ ଯୋଗ କରାଗଲା? ପାଞ୍ଚଟି, ଦୁଇଟି, ତିନୋଟି, ଚାରୋଟି। କ'ଣ ହେବ ସଠିକ୍ ଆନ୍ସର୍?
ଆପଣଙ୍କର ସମ୍ବିଧାନ ସଂଶୋଧନ କରାଯାଇ କେତୋଟି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଯୋଗ କରାଗଲା? କ'ଣ ହେବ ସଠିକ୍ ଆନ୍ସର୍ କହିବେ। 23 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। 23 ନମ୍ବର କ୍ୱେଶ୍ଚନ୍, ଏହାର ସଠିକ୍ ଆନ୍ସର୍ ହେଉଛି ତିନୋଟି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ନାଗରିକମାନଙ୍କର ମୌଳିକ ଅଧିକାରକୁ କିଏ ରକ୍ଷାକର୍ତ୍ତା ବା ରକ୍ଷାକର୍ତ୍ତା କିଏ? ବ୍ୟବସ୍ଥାପିକା, ନ୍ୟାୟାଳିକା, କାର୍ଯ୍ୟପାଳିକା ନା ରାଷ୍ଟ୍ରପତି? କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର ନାଗରିକମାନଙ୍କର ମୌଳିକ ଅଧିକାରର ରକ୍ଷାକର୍ତ୍ତା କିଏ? କିଏ ହେବ ସଠିକ୍ ଆନ୍ସର୍? ଏଇଟା ମନେ ରଖିବେ, ନ୍ୟାୟପାଳିକା। ଯେଉଁମାନେ ନ୍ୟାୟପାଳିକା ଦେଇଛନ୍ତି, ତ ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଭାରତ ସମ୍ବିଧାନର ରକ୍ଷକ ଏମାନଙ୍କ ମଧ୍ୟରୁ କିଏ? ଉଚ୍ଚ ନ୍ୟାୟାଳୟ, କାର୍ଯ୍ୟପାଳିକା, ସର୍ବୋଚ୍ଚ ବିଚାରାଳୟ, କୌଣସିଟି ନୁହେଁ। କ'ଣ ହେବ ସଠିକ୍ ଆନ୍ସର୍? 25 ନମ୍ବର କ୍ୱେଶ୍ଚନ୍, 25 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସର୍ବୋଚ୍ଚ ବିଚାରାଳୟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? ଭାରତୀୟ ସଂସଦ, ବ୍ରିଟିଶ ସଂସଦ, ସମ୍ବିଧାନ ପ୍ରଣୟନ ସଭା ନା ଜବାହରଲାଲ ନେହେରୁ? ଆପଣଙ୍କର ଭାରତୀୟ ସମ୍ବିଧାନକୁ କିଏ ପ୍ରଣୟନ କରିଥିଲେ? କ'ଣ ହେବ ସଠିକ୍ ଆନ୍ସର୍? 26 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ। ଏଇଟା ମନେ ରଖିବେ, ଆପଣଙ୍କର ସମ୍ବିଧାନ ପ୍ରଣୟନ ସଭା, ସମ୍ବିଧାନ ପ୍ରଣୟନ ସଭା ଏହାକୁ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ରାଷ୍ଟ୍ରର ଶାସନ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଆଇନ କାହା ଦ୍ୱାରା ପ୍ରଣୀତ ହୁଏ? କାର୍ଯ୍ୟପାଳିକା, ବ୍ୟବସ୍ଥାପିକା, ନ୍ୟାୟପାଳିକା, କୌଣସିଟି ନୁହେଁ। ଆପଣଙ୍କୁ ପଚାରିଛି, ରାଷ୍ଟ୍ରର ଶାସନ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଆଇନ କାହା ଦ୍ୱାରା ପ୍ରଣୀତ ହୁଏ? କାହା ଦ୍ୱାରା ପ୍ରଣୀତ ହୁଏ ଆପଣଙ୍କୁ ପଚାରିଛି। କ'ଣ ହେବ ନା ଏଇଟା ହେଉଛି ଆପଣଙ୍କର ବ୍ୟବସ୍ଥାପିକା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର ଭାରତୀୟ ସମ୍ବିଧାନର କେତେ ଧାରା ଅନୁଯାୟୀ କେନ୍ଦ୍ରର ଏକ ବିଧାନମଣ୍ଡଳ ବ୍ୟବସ୍ଥା ରହିଛି? ଆପଣଙ୍କର 76, 79, ଆପଣଙ୍କର 102, ଆପଣଙ୍କର 78। କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କହିବେ କ'ଣ ହେବ ସଠିକ୍ ଆନ୍ସର୍। ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର 79, 79। ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 545, 249, 250, 300। ଆପଣଙ୍କର ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ପଚାରିଛି? ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି ଆପଣମାନଙ୍କର କେତେ ହେବ? ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର 50। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭାର ମୋଟ ସଭ୍ୟମାନଙ୍କ ମଧ୍ୟରୁ କେତେ ଜଣ ନିର୍ବାଚିତ ସଭ୍ୟ? ଆପଣଙ୍କର 249, 248, 250, 238। ଆପଣଙ୍କୁ ପଚାରିଛି, ରାଜ୍ୟସଭାର ମୋଟ ସଭ୍ୟମାନଙ୍କ ମଧ୍ୟରୁ କେତେ ଜଣ ନିର୍ବାଚିତ ସଭ୍ୟ? ତାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ମନେ ରଖିବେ ଅପସନ୍ ନମ୍ବର ଡି, ଯେଉଁଟାକି ଆପଣଙ୍କର 238। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ମନୋନୀତ କରନ୍ତି? 10 ଜଣ, 12 ଜଣ, 20 ଜଣ, 14 ଜଣ। କ'ଣ ହେବ ସଠିକ୍ ଆନ୍ସର୍? 31 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନଙ୍କ ରାଜ୍ୟସଭାରେ ଆପଣମାନଙ୍କର ଏଇଟା ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର 12 ଜଣ। ନେକ୍ସଟ କ୍ୱେଶ୍ଚନ୍, ଜଣେ ବ୍ୟକ୍ତି ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କୁ ଅନନ୍ୟ କେତେ ବର୍ଷ ହୋଇଥିବା ଆବଶ୍ୟକ? 30, 25, 35 ନା 32? କେତେ ବୟସ ହେଇଥିବା ଦରକାର? 32 ନମ୍ବର କ୍ୱେଶ୍ଚନ୍, କେତେ ବୟସ ହେଇଥିବା ଦରକାର? ନିହାତି ଭାବରେ କେତେ ବୟସ ହେଇଥିବା ଦରକାର? ଏଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର 30 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 2 ବର୍ଷ, 6 ବର୍ଷ, ଆପଣଙ୍କର କୌଣସିଟି ନୁହେଁ। ଆପଣଙ୍କୁ ପଚାରିଛି, ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 2 ବର୍ଷ, 6 ବର୍ଷ, କୌଣସିଟି ନୁହେଁ। କ'ଣ ହେବ? 33 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, ଅପସନ୍ ନମ୍ବର ସି ହେବ, ଯେଉଁଟାକି 6 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ କହିଛି, କେତେ ବର୍ଷର ଥରେ ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି? 3, 5, 1, 2। ଆପଣଙ୍କର କେତେ ବର୍ଷର ଥରେ ଏକ ତୃତୀୟାଂଶ ସଦସ୍ୟ ଆପଣଙ୍କର ଅବସର ନିଅନ୍ତି? ସଠିକ୍ ଆନ୍ସର୍ କ'ଣ ହେବ? 34 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, ଅପସନ୍ ନମ୍ବର ଡି ହେବ, ଯେଉଁଟାକି ଆପଣଙ୍କର 2 ବର୍ଷର ଥରେ। ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ରାଜ୍ୟସଭାର ସଦସ୍ୟ ଅଧ୍ୟକ୍ଷଙ୍କୁ ନ ଜଣାଇ କେତେ ଦିନରୁ ଅଧିକ ଗୃହରେ ଅନୁପସ୍ଥିତ ରହିଲେ ପଦ ହରାଇବେ? 50ରୁ ଅଧିକ, 60ରୁ ଅଧିକ, 40ରୁ ଅଧିକ, 80ରୁ ଅଧିକ। ନିହାତି ଭାବରେ ସମସ୍ତେ ଏ କ୍ୱେଶ୍ଚନ୍ ଆନ୍ସର୍ ଦେବେ। ନିହାତି ଭାବରେ ଆପଣଙ୍କୁ ପଚାରିଛି, ରାଜ୍ୟସଭାର ସଦସ୍ୟ ଅଧ୍ୟକ୍ଷଙ୍କୁ ନ ଜଣାଇ କେତେ ଦିନରୁ ଅଧିକ ଗୃହରୁ ଅନୁପସ୍ଥିତ ରହିଲେ ପଦ ହରାଇବେ? ସଠିକ୍ ଆନ୍ସର୍ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, 35 ନମ୍ବର କ୍ୱେଶ୍ଚନ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଆପଣଙ୍କର 60ରୁ ଅଧିକ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କ୍ଲାସ୍ ଆଟେଣ୍ଡ କରିଥିବାରୁ। ନିହାତି ଭାବରେ ଏଇଭଳି କ୍ଲାସ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବେ। ତା ସହିତ ଡେସ୍କ୍ରିପସନ୍ରେ ଆମର ଗ୍ରୁପ୍ର ଲିଙ୍କ୍ ଅଛି, ନିହାତି ଭାବରେ ଯାଇକି ଆପଣମାନେ ଜଏନ୍ ହେଇଯିବେ, ସେୟାର କରିବେ ଏବଂ ଲାଇକ୍ ଗୋଟେ ଗୋଟେ କରିବେ। Thank you.